ବାହାଟିଲେ ମୁଁ ଦୌଡ଼ିକି ଆସିଲା ବେଳକୁ ସେତେବେଳେ ନନାକୁ ଗପ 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 ରକ୍ତ ବାହାରୁଛି। ମୁଁ ଜାଙ୍କି ଧରିଛି ଏରକମ କରିକିନା, ମୁଁ ଦେଖିକି ଆଉ ଶୋଇପାରୁନି, ଦେଖିକି ଶୋଇପାରୁନି। ଓ ବାବା ଗୋ, ଓ ବାବା ଗୋ।
ବିଭତ୍ସ, ଲୋମହର୍ଷକ, ହୃଦୟ ବିଦାରକ। ଘରେ ପଶିଲା, ବେକ କାଟି ଫେରାର ମାରିଲା। କେହି କିଛି ବୁଝିବା ଆଗରୁ ବହିଲା ରକ୍ତର ନଦୀ, ବନ୍ଦ ହୋଇଗଲା ଜୀବନ। ରଙ୍ଗ ନୁହେଁ, ରକ୍ତର ହୋଲି। ବାପାର ରାଗ ଶୁଝିଲା ପୁଅ। ଘରେ ପଶି ବେକ କାଟି ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ଘରେ ଚାଲିଥିଲା ଅଷ୍ଟପ୍ରହରୀ, ହରେନାମ ସଂକୀର୍ତ୍ତନରେ କମ୍ପୁଥିଲା ପୂରା ପରିବେଶ। ଦୋଳ ପୂର୍ଣ୍ଣିମା ପାଇଁ ରଙ୍ଗରେ ରଙ୍ଗୀନ ବି ହେଉଥିଲା। କିନ୍ତୁ ହଠାତ୍ ରଙ୍ଗର ହୋଲିରେ ଲାଗିଥିଲା ରକ୍ତର ଛିଟା। ନା ସ୍ନେହାଶିଷ ପଣ୍ଡା, ସ୍ଥାନ ମୟୂରଭଞ୍ଜର ବାରିପଦା। ଦିନ 10:30 ବେଳେ ସ୍ନେହାଶିଷଙ୍କ ପାଇଁ ଖାଦ୍ୟ ବାଢ଼ିଥିଲେ ପରିବାର ଲୋକେ। କିନ୍ତୁ ସେ ଖାଇବେ କ'ଣ, ହଠାତ୍ ଦୁର୍ବୃତ୍ତ ଘରେ ପଶି ସ୍ନେହାଶିଷଙ୍କ ବେକ କାଟି ଫେରାର ମାରିଥିଲା। ଆଉ ସେଇଠି ହିଁ ଟଳି ପଡ଼ିଥିଲେ ସ୍ନେହାଶିଷ।
ଆଜ୍ଞା, ମୁଁ ତ ଆର ଘରେ ଥିଲି, ମୋ ଶ୍ୱଶୁର ପାଖରେ ଥିଲି। ତାପରେ ଆସିଲା ବେଳକୁ ସେ ମୋ ଝିଆରୀ ଯାଇଥିଲା, କାନ୍ଦି କାନ୍ଦିକି କହିଲା ମୋ ବାପାକୁ ଛୁରୀ ମାରି ଦେଇଛନ୍ତି ଆଉ ଶୀଘ୍ର ଆସ। ଆଉ ଦେଇ ଆମେ ସବୁ ଦୌଡ଼ି ଦୌଡ଼ିକି ସମସ୍ତେ ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ତାଙ୍କ ଖାଇବା ବଢ଼ା ହେଇଛି, ବୋଉ ବାଢ଼ିଛି, ବୋଉ ବି ବାଢ଼ିଛି ଖାଇବା ପାଇଁ। ଦେଇକି ଖାଇନାହାନ୍ତି। ସେ ଆସିକି କବାଟ ଖୋଲିକି ଛୁରୀଟା ମାରିଛି ତାଙ୍କୁ, ପୁରା ମାରିଦେଇକି ସେଠି ସେ କହୁଛି ଯେ ମୁଁ ତୁମକୁ ମାରିବା ପାଇଁ ଆସିଛି। ସେତେବେଳେ ସେ ତଳେ ପଡ଼ିଗଲେଣି, ପୁରା ବ୍ଲଡ଼ ଭର୍ତ୍ତି ହେଇଯାଇଛି।
ତେବେ ଏ ହେଉଛି ବାରିପଦା ହତ୍ୟାକାଣ୍ଡର ସିସିଟିଭି ଫୁଟେଜ। ହଳଦିଆ ରଙ୍ଗର ଟି-ସାର୍ଟ ସହ କଳା ରଙ୍ଗ ପ୍ୟାଣ୍ଟ ପିନ୍ଧା ଏହି ଯୁବକ ସ୍ନେହାଶିଷଙ୍କ ଘରେ ପଶିଥିଲା। ଦିନ 10:30 ବେଳକୁ ଯୁବକ ଜଣକ ଏକ ବାଇକ୍ରେ ଆସି ଧାରୁଆ ଅସ୍ତ୍ରରେ ବେକ କାଟି ଚମ୍ପଟ ମାରିଥିଲା। ସ୍ନେହାଶିଷ ଜଣେ ବ୍ୟବସାୟୀ ହେବା ସହ ବାରିପଦାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ସୂଚନା ଅନୁସାରେ ଗତବର୍ଷ ହୋଲିରେ ହତ୍ୟା କରିଥିବା ଯୁବକଙ୍କ ବାପାଙ୍କ ସହ ସ୍ନେହାଶିଷଙ୍କ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା, ଯାହାର ବଦଲା ନେଇଥିବା ସନ୍ଦେହ କରାଯାଉଛି। ଅନ୍ୟ ଜଣେ ପଡ଼ୋଶୀ କହିଛନ୍ତି, ହତ୍ୟା କରିଥିବା ବ୍ୟକ୍ତି ଜଣକ କୁଆଡ଼େ ହତ୍ୟା ପୂର୍ବରୁ ସୁଦାମ ମାରାଣ୍ଡିଙ୍କ ଫୋନ୍ ନମ୍ବର ମାଗିଥିଲେ, ଯାହା ଏବେ ପୁରା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଶୁଣିଛି ଖାଲି ଯେ ଏତିକି, ଭାଉଜକୁ ସେ ସୁଦାମ ଭାଇର ନମ୍ବର ମାଗୁଥିଲା, ତାପରେ ଦେଖିଲା ବେଳକୁ ନନାକୁ ଛୁରୀ ମାରିଦେଇଛି। ସେ ଲୋକ ସୁଦାମ ଭାଇର ନମ୍ବର ମାଗୁଥିଲା, ଭାଉଜ ଶୁଣିଥିଲେ, ତାପରେ ଦେଖିଲା ବେଳକୁ ଛୁରୀ ମାରିଦେଇଛି ଘୁରିକି। ଏତିକି ଶୁଣିଛି, ଆଉ କିଛି ଶୁଣିନି।
ଆମ ବିଶେଷ କରି ସେ ତ ଜଣେ ବାରିପଦାର ତ ସମସ୍ତଙ୍କ ସାମ୍ନାରେ ସେ ଟିକଲୁ ଭାଇ, କିଏ ତାକୁ ଟିକଲୁ ନନା ଏମିତି ହିସାବରେ ପରିଚିତ ଥିଲା। କିନ୍ତୁ ଆମମାନଙ୍କ ପାଇଁ ଗୋଟେ ବିରାଟ କ୍ଷତି ହେଲା ଯେ ଆମେ ମୋର ଗୋଟେ ବୋଧେ ନିଜ ବନ୍ଧୁକୁ ଆମେ ଆଜି ହରାଇ ବସିଲୁ। ଯାହା ଶୁଣୁଛି କ'ଣ ପୁରୁଣା ଶତ୍ରୁତାକୁ ନେଇକି ଗୋଟେ କ'ଣ ଶତ୍ରୁତା ତ ନୁହେଁ, ଇଏ ଗୋଟେ କ'ଣ ତାଙ୍କ ରିଲେସନ୍ ଭିତରେ ଯାହା ଶୁଣୁଛି ତାକୁ କ'ଣ ବାଗେଇବା ପାଇଁ ପଦେ ଦୁଇ ପଦ କେବେ ଅତୀତରେ କହିଥିଲେ, ସେଇଟାରୁ ସେ ଗୋଟେ ଗ୍ରାଜ ରଖିବି ବୋଲି ଶୁଣୁଛି। ତା କେତେ ଦୂର ସତ୍ୟ ମୁଁ ଜାଣିନି, ସେଇଟା ପୋଲିସ ଅନୁସନ୍ଧାନ ସାପେକ୍ଷ।
ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ସୁଦାମ ମାରାଣ୍ଡି। କହିଛନ୍ତି, ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏଭଳି ଘଟଣାର ତଦନ୍ତ କରାଯାଇ ସତ ସାମ୍ନାକୁ ଆସିବା ଦରକାର।
ଏ ଖବର ଶୁଣିକରି ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସିଲାକୁ ଟିକଲୁ ନାହିଁ। ତାକୁ ସମସ୍ତେ ଆମେ ଟିକଲୁ ବୋଲି ଡାକୁ। ସ୍ନେହାଶିଷ ପଣ୍ଡା ଭାରି ମିଳାପି ଭଦ୍ର ପିଲା। ସେ ମୁହଁରେ ଯାହାକୁ କ'ଣ କହିଦିଏ, ଭିତରେ କିଛି ରଖେନି। ଆଉ ଏଭଳି ଘଟଣା ଘଟିବା ଇଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ତେଣୁ ଏଭଳି ଗୋଟେ ଶାନ୍ତିପ୍ରିୟ ଜାଗାରେ ଗୋଟେ ଅଶାନ୍ତି ହେବା ଇଏ ଦୁଃଖଦାୟକ ଘଟଣା। ତେଣୁ ଇଏ ନିଶ୍ଚିତ ଭାବେ ମୁଁ କହିବି ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କୁହାଯାଇପାରେ। ମୋର ଦାବି ରହିବ ଯେ ତାକୁ କେଉଁ ପରିସ୍ଥିତିରେ କିଏ ଆସିଲା, କାହିଁକି ସେ ପିଲା ଆସିଥିଲା, କାହିଁକି ମାରିଲା, ମାରିବା ପର୍ଯ୍ୟନ୍ତ କାହିଁକି ଗଲା, ଇଏ ସମସ୍ତ ଘଟଣାକୁ ଗୋଟେ ଏଭଳି ଗୋଟେ ଦୃଷ୍ଟାନ୍ତ ଭାବରେ କାର୍ଯ୍ୟକ୍ରମ କରାଯାଉ ଯେଉଁଥିରେ ଆଗାମୀ କାଲି ତାକୁ କେହି ସାହସ କରିବେନି।
ସେପଟେ ବାରିପଦାର ଭଞ୍ଜପୁର ପୋଲିସ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କିନ୍ତୁ ଦିନ ଦ୍ୱିପହରରେ ଏମିତି ହତ୍ୟା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।